ପ୍ରଥମ କରି ଉଡ଼ିଲା ତେଜସ୍ ଟ୍ରେନର ବିମାନ। ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ତେଜସ୍ର ତାଲିମ ବିମାନ ସଫଳ ଉଡ଼ାଣ ଭରିଛି। ବୁଧବାର ତେଜସ୍ ବିମାନ ଏହାର ପ୍ରଥମ ଉଡ଼ାଣ ଭରିଛି। ତେବେ ହିନ୍ଦୁସ୍ତାନ ଏରୋନେଟିକ୍ ଲିମିଟେଡ୍ର ଏୟାରପୋର୍ଟରେ ଉଡ଼ାଣ ଭରି ଆକାଶରେ 35 ମିନିଟ୍ ଧରି ଉଡ଼ିଛି ଏହି ତେଜସ୍ ଟ୍ରେନର। ବର୍ତ୍ତମାନ ଏହି ବିମାନ କେବଳ ଯୁଦ୍ଧ ବିମାନ ତାଲିମ ପାଇଁ ନିୟୋଜିତ ହେବ, ମାତ୍ର ଆବଶ୍ୟକ ପଡ଼ିଲେ ଲଢ଼େଇରେ ବି ସାମିଲ ହୋଇପାରିବ ତେଜସ୍ ଟ୍ରେନର। ଭାରତୀୟ ଜ୍ଞାନକୌଶଳରେ ହିନ୍ଦୁସ୍ତାନ ଏରୋନେଟିକ୍ ଲିମିଟେଡ୍ ଦ୍ୱାରା ପ୍ରସ୍ତୁତ ହୋଇଛି ଏଲ୍ସିଏ ତେଜସ୍। ଆଗାମୀ ଦିନରେ ତାଲିମ ପାଇଁ ଆଉ ଅନ୍ୟ ବିମାନ ତିଆରି କରାଯିବ ବୋଲି ହାଲ୍ ପକ୍ଷରୁ କୁହାଯାଇଛି। ଏହି ଟ୍ରେନର ବିମାନ ଅନ୍ୟ ଦେଶ ଉପରେ ନିର୍ଭର କରୁଥିଲା ଭାରତ। ତେବେ ଗତ ବର୍ଷ ପ୍ରଥମ କରି ଯୁଦ୍ଧ ବିମାନର ତାଲିମ ବିମାନ ପ୍ରସ୍ତୁତ କରିବା ପାଇଁ ପ୍ରସ୍ତାବ ଦେଇଥିଲା ହାଲ୍। ଆଉ ଏବେ ଏହି ବିମାନ ସଫଳତାର ସହ ଆକାଶରେ ଉଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଏହି ହାଲ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ତେବେ ତାଲିମ ବିମାନ ପାଇଁ ଭାରତ ସବୁବେଳେ ଅନ୍ୟ ଦେଶ ଉପରେ ନିର୍ଭର କରିଥାଏ, କିନ୍ତୁ ନିଜେ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ କରିପାରିଛି ତେଜସ୍ର ଟ୍ରେନର ବିମାନ, ଯାହା 35 ମିନିଟ୍ ଧରି ଆକାଶରେ ସଫଳତାର ସହ ଉଡ଼ାଣ ଭରିଛି। ବର୍ତ୍ତମାନ ଏହି ବିମାନ କେବଳ ଯୁଦ୍ଧ ବିମାନ ତାଲିମ ପାଇଁ ନିୟୋଜିତ ହେବ, ମାତ୍ର ଆବଶ୍ୟକ ପଡ଼ିଲେ ଲଢ଼େଇରେ ବି ସାମିଲ ହୋଇପାରିବ ତେଜସ୍ ଟ୍ରେନର। କେବଳ ତାଲିମ ନୁହେଁ, ଯଦି ଆବଶ୍ୟକ ମଧ୍ୟ ପଡ଼ୁଛି, ଏହି ତାଲିମ ବିମାନଟି ମଧ୍ୟ ଯୁଦ୍ଧରେ ସାମିଲ ହୋଇପାରିବ।
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details, contact 99387 10139.